ଅଚ୍ୟୁତ ମୁଖ ଚାହିଁ, କଳିଯୁଗ ଶେଷ ବେଳେ ଯେତେ ଲକ୍ଷଣ ହିଁ। ଭଲା ଗଣ୍ଠି କଥା ମାନ ପଚାରିଲୁ ତୁହି, ସନ୍ଦେହ ଛାଡ଼ି ନ ବାବୁ ତୋତେ ଦେବା କହି। କଳିଯୁଗ ଶେଷ ବେଳେ ପୃଥ୍ୱୀ ଉତୁପାତ, ରଣଗୋଳ ସେ କାଳରେ ହୋଇବ ବହୁତ। ଚାରିଦିଗ ମାନଙ୍କରେ ଲଞ୍ଜାମାନ ପଡ଼ି, ସେ କାଳେ ବହୁତ ଶବ୍ଦ ହେବ ଘଡ଼ଘଡ଼ି। ସେ କାଳରେ ଭୂମିକମ୍ପ ଦିନେ ଦିନେ ହେବ, ଦିବସରେ କୁହୁଡ଼ି ଯେ ମାଡ଼ି ନ ଆସିବ। ମାର୍ଗେ ବିକ୍ରୟ ଯେ ସେ କାଳେ ହୋଇବ, ଆମ୍ଭ ନୀଳାଚଳନାଥ ଦ୍ୱୀପାନ୍ତରେ ଯିବ। ମଲା ମଲା ଡାକ ଯେ ହୋଇବ ସାତ ଥର, କଳି ରାଜା ହୋଇଥିବ ତ୍ରିଜଟ କୁମର। ଚାରି ଯୁଗ ମାନଙ୍କରେ କଳି ବଳିଆର, ବହୁ ଅତ୍ୟାଚାର ମାନ ହେବ ସେ କାଳର। ଯେ କାଳରେ ଯେତେ ଯେତେ ଅନ୍ୟାୟ ହୋଇବ, ବ୍ରହ୍ମ ହତ୍ୟା ଦୋଷମାନ ସବୁ ବାହାରିବ। କୋଦଣ୍ଡ ମାନ ହରଣ ହେବ ସେତେବେଳେ, ଗୋମାତାଏ ଡାକ ଦେବେ ବହୁତ ବିକଳେ। ଆମ୍ଭେ ତାଙ୍କ ଦୁଃଖ କଷ୍ଟ ସହି ନ ପାରିବୁ, କାଶୀ ନଗ୍ରେ ଯାଇ ଆମ୍ଭେ ଜନମ ହୋଇବୁ। ଯେତେବେଳେ ତୋହର ଯେ ବାର ଜନ୍ମ ଜାଣ, କଳିଯୁଗ ଶେଷ ବେଳେ ହୋଇବ ସମ୍ପୂର୍ଣ୍ଣ। ନିରାକାର କହନ୍ତି ଅଚ୍ୟୁତ ମୁଖ ଚାହିଁ, କଳିଯୁଗ ଶେଷ ବେଳେ ଯେତେ ଲକ୍ଷଣ ହିଁ। ଯେତେବେଳେ ତୋହର ଯେ ବାର ଜନ୍ମ ଜାଣ, କଳିଯୁଗ ଶେଷ ବେଳେ ହୋଇବ ସମ୍ପୂର୍ଣ୍ଣ। ଆମ୍ଭେ ଜନ୍ମ ହୋଇବୁ ଯେ ମାରୁଆଡ଼ି ଘରେ, ତୁହି ଜନ୍ମ ହୋଇଥିବୁ ମଥୁରା ନଗରେ। ଗୋପାଳ ଘରରେ ଜାଣ ଜନ୍ମ ଅଟେ ତୋର, ମେଳା ବେଳେ ଆସିବୁ ଯେ ଆମ୍ଭ ସଙ୍ଗତର। ଯଶୋବନ୍ତ ଜନ୍ମ ହେବେ ବ୍ରାହ୍ମଣ ଗୃହରେ, ସେବା କରି ରହିଥିବୁ ଭୁଟାନ ଗାଦିରେ। ଗରୁଡ଼ ଜନ୍ମ ହେବ ଗଞ୍ଜା ବ୍ରହ୍ମପୁରେ, ବ୍ରାହ୍ମଣର ଘରେ ଜନ୍ମ ଅଟଇ ତାହାରେ। ନକୁଳ ସହଦେବ ଯେ ଚୌଦ୍ୱାରେ ଜନମ, ଯୁଧିଷ୍ଠିର ଆଦି ଜନ୍ମ ହେବେ ଭିନ୍ନ ଭିନ୍ନ। କର୍ଣ୍ଣ ଯେ ଜନ୍ମ ହେବେ କପିଳେଶ୍ୱରରେ, ରାମ ଜନ୍ମ ହୋଇଥିବେ ହଂସନାଥ ଠାରେ। ଯୁଧିଷ୍ଠିର ଜନମିବେ କଟକ ସହରେ, ଅରଜୁନ ଜନମିବେ ପାଇକର ଘରେ। ଲକ୍ଷ୍ମୀ ଜନମ ହୋଇବେ ଆମ୍ଭ ନୀଳାଚଳେ, ଘରେ ଘରେ ମୋର ନାମ ହେବ ତେତେବେଳେ। ଏ ପୃଥ୍ୱୀ ଗୋଟାକ ନାଥ 16 ଯେ ମଣ୍ଡଳ, ଲକ୍ଷେ ଭକ୍ତ ମିଳିବେ ଯେ ରତ୍ନ ଯୋଡ଼ି କୂଳ। ଏ 16 ମଣ୍ଡଳେ ଭାବ ତୋତେ ଦେବା କହି, ତୋହର ଜନ୍ମ ମଣ୍ଡଳ ନେମ୍ବାଳ ଅଟଇ। ସାରଳା ମଣ୍ଡଳେ ଭକ୍ତ ଲକ୍ଷେ ଯେ ପୂରିବେ, ବିରଜା ମଣ୍ଡଳେ ଭକ୍ତ 1300 ମିଳିବେ। କାଳୀ ମଣ୍ଡଳରେ କ୍ଷଉଣିଏ ଭକ୍ତ ଜାଣ, କାଶୀ ମଣ୍ଡଳରେ ଭକ୍ତ ତାର ଯେ ଦ୍ୱିଗୁଣ। ଗୋପୀ ଅଯୋଧ୍ୟାରେ ଭକ୍ତ 11,000, ଏହା ଦେଖି ଭକ୍ତମାନେ ହେବେ ଥରହର। ଆମ୍ଭ ନୀଳାଚଳେ ଯେ ଲକ୍ଷ ଭକ୍ତ ଜାଣ, ପଦ୍ମେ ଭକ୍ତ ମଧ୍ୟରେ ଯେ ହୋଇବେ ସେ ଟାଣ। ଏସବୁ ମେଳ ହୋଇବେ ରତ୍ନବଟ ଠାରେ, ସୁଜନେ ଜାଣିବେ କଳି ଶେଷ ହେଲା ବେଳେ। ଯେତେବେଳେ ମସିହା ଯେ ଭୋଗ ହୋଇଥିବ, 42 ବରଷରେ ଯେ ଭୋଗ ହୋଇଥିବ। ଚୁମରେ କହିଲେ ତୋତେ ମଣ୍ଡଳର ରସ, 16 ଅଧ୍ୟାୟରେ ଭଜିଲେ ନିରାକାର ଦାସ। ନିରାକାର କହନ୍ତି ଅଚ୍ୟୁତ ମୁଖ ଚାହିଁ, କଳିଯୁଗ ଶେଷ ବେଳେ ଯେତେ।